ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଆମେ ଯେତେବେଳେ ଗାଁ କଳାକାରର କଥା ହଉଛୁ, କଳାକାର ମାନଙ୍କକୁ ନେଇକରି, ବରିଷ୍ଠ କଳାକାର ଆଉ ଯେନ୍ କନିଷ୍ଠ କଳାକାର ମାନଙ୍କୁ ନେଇକରି ଯେନ୍ କାର୍ଯ୍ୟକ୍ରମଟା ମୂଲ କରିଛୁ ଅନ୍ତରଙ୍ଗ ଅସ୍ମିତା, ସେ କାର୍ଯ୍ୟକ୍ରମକେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମର ସାଙ୍ଗେ ଅଛନ୍ ଜଣେ ବରିଷ୍ଠ କଳାକାର, ତାଙ୍କର ବୟସ ତାଙ୍କର ମୁହଁରୁ ଶୁଣମା। ତାଙ୍କର ନାଁ ହଉଛେ ବିଶମ୍ବର ଷାଣ୍ଢ, ଟିହା ବେଲେ ସମସ୍ତେ ଜାଣସନ୍। ହଁ ଆଜ୍ଞା, ଠିକ ବୁଝିଲେ। ଆପଣମାନଙ୍କୁ ଫେର ଥରେ ସୂଚନା ଦେଇ ଦଉଛୁ, ସହେଲା ପାଖର ବନ୍ଦଲା ଯେନ୍ଟା ଅଛି, କଳା ସଂସ୍କୃତି ସମ୍ପନ୍ନ ଗାଁ ବନ୍ଦଲା ଗାଁରେ ସେ ଟିହା ଡଣପାଟି ବେଲେ ଅଞ୍ଚଳରେ ପ୍ରସିଦ୍ଧ ହନ୍। ତାର ସାଙ୍ଗେ ସାଙ୍ଗେ ଛତିଶଗଡ଼ରେ ଅନେକ ଜାଗାରେ ସେ ତାଙ୍କର ଡଣ ପରିବେଷଣ କରିଛନ୍। ତାଙ୍କୁ ସ୍ୱାଗତ କର୍ମା ଆଉ ତାଙ୍କର ବୟସ ପଚରାମା। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ହଁ ଆଜ୍ଞା।
କେନ୍ତା ଅଛନ୍?
ବଢ଼ିଆ ଅଛି।
କେତେ ବରଷ ହେଲା ଏଇଟା?
82।
82 ବରଷ?
ହଁ, 82 ବଛର ହେଲା।
ତ 28 ବାଗିର ଦିଶୁଛନ୍ ଇହାଦେ।
82 ବଛର ହେଲା।
ଇହାଦେ ବି ତ ହାରମୋନିୟମ ବଜଉଛନ୍, ଢୋଲ ବଜେଇ ପାରୁଛନ୍?
ହଁ, ସବୁ ବଜଉଛେ।
ବିଶେଷ କରି ଟିହା ଡଣପାଟି।
ହଁ।
ଏଇ ଡଣପାଟି ନାଁ କାଣା ଥିଲା ଆଜ୍ଞା?
ବୀର ବଜରଙ୍ଗ ନୃତ୍ୟ କଳା ପରିଷଦ ବନ୍ଦଲା।
କେନ୍ ସାଲେ ମୂଲ କରିଥିଲେ?
1972ରେ।
1972ରେ ଆପଣ ଡଣପାଟି ମୂଲ କରିଥିଲେ?
ମୂଳ ଆରମ୍ଭ ହେଇଥିଲା।
ତ ଏ ଡଣଟା ମୂଲ କେନ ଏ?
ଏ ଡଣ୍ଟା ଏଇଟା ହଉଛେ ଦ୍ୱାପର ଯୁଗର, ଯେନ୍ଟା ଶିବ ପାର୍ବତୀ ସିର୍ଜନା କରିଥିଲେ। ଶିବ ଏବଂ ପାର୍ବତୀଙ୍କର କଥୋପକଥନରେ ମାନେ ସେନ ଦୁଇକର ଚାଲିଲା ଯେ ଡଣ୍ଡ ଗୋଟେ ଉଦ୍ଘାଟନ କର୍ମା ବୋଲିକରି ପାର୍ବତୀ ଈଶ୍ୱର କହିଲେ, ଡଣ୍ଡ ତୁମେ ବିଖ୍ୟାତ କରବ? ହଁ ପ୍ରଭୁ, ଦେଖ ତୁମର ଲୀଳା ବୋଲେ ସେନ ଉଦ୍ଘାଟନ ହେଇଥିଲା। ଏଇଟା ହଉଛେ ଦ୍ୱାପର ଯୁଗରଟା। ଶିବ ବୋଲନ୍ତି ଗୋ ଶିବା ଦଣ୍ଡଯାତ୍ରା ଭିଆଇବା, ଆମ 64 ଯୋଗିନୀ ଶୁଣାଇ ଦେବା ଭବାନୀ, ଆମ ଯଶ ରାଶି ଗୋ ଆମ ଯଶ ରାଶି, ଜଗତେ ଦେଖିନ ସବେ ହେବେ ଖୁସି। ଏଇଟା ହେଲା ତାର ପ୍ରଥମ ଟାର୍ଗେଟ।
ତ କୃଷ୍ଣ ରାଧା ଏନକେ କେନ୍ତା କରି ଆଇଲେ?
କୃଷ୍ଣ ରାଧା ଇଏ ହଉଛି ଦ୍ୱାପର ଯୁଗରଟା। ଓ ଦ୍ୱାପର ଯୁଗରେ ତାର ମାନେ ଯେନ୍ଟା କହିଥିଲେ କୃଷ୍ଣ, ରାମ କହିଥିଲେ ଯେ ଦ୍ୱାପର ଯୁଗରେ ଆମେ ଭେଟ ଘାଟ ହେମା ବୋଲିକିରି ରାଧାକେ କହିଥିଲେ। ରାଧାକେ କହିଥିଲେ ଏ ଯୁଗେ ଆଉ ଭେଟ ନାହିଁ ବୋଲିକରି। ଏଇଟା ତ୍ରେତୟା ଯୁଗର କଥା କହୁଛେ। ଏ ଯୁଗରେ ତାର ମାନେ ଆମର ଭେଟ ନାଇଁ ହେଇପାରେନ। ଯେତେବେଳେ ସୀତା ପାତାଳଗାମୀ ହେଇଗଲେ, ସେନ କହିଥିଲେ ଯେ ଏ ଯୁଗରେ ଭେଟ ନାହିଁ ବୋଲିକିରି ସୀତା କହିଥିଲେ, ପାତାଳକେ ପସଦ ଯୁଗ। ତ ଆମେ ଦ୍ୱାପର ଯୁଗରେ ଆମେ ତୁମେ କୃଷ୍ଣ ହେବ ଆର୍ ମୁଇଁ ରାଧାରେ ଆମର ସେନ ଭେଟ ଘାଟ ବୋଲିକରି ସେନ ରାଧା କହିଲେ।
ତ ଆମେ କୃଷ୍ଣଙ୍କର ଗୀତ ତ ଶୁଣମା, ପହଲା ରାଧା କୃଷ୍ଣ ଯେହେତୁ ବୋଲସନ୍, ଲକ୍ଷ୍ମୀ ନାରାୟଣ ଯେହେତୁ ବୋଲସନ୍, ଆମେ ରାଧାଙ୍କର ଗୀତଟେ ଆଗ ଶୁଣମା।
ଯେତେବେଳେ କଂସ ରାଜାର ଡ୍ୟୁଟି ଦେଇଛେ କୃଷ୍ଣକେ ଭଞ୍ଜାକେ ବୋଇଲେ ବାଟ ନାଇଁ ଛାଡ଼ବ ବୋଲିକରି ଗୋପୀମାନେ ଆସିଲେ ବୋଲିକରି ସେ ବାବଦରେ ଗୋଟେ ଛାଡ଼ି ଦେବି ନାହିଁ ପଥ, ଛାଡ଼ି ଦେବି ନାହିଁ ପଥ, କହୁଛି ସତ ଗୋ ଶୁଣ ଗୋପିକା ଯୂଥ। ମୋର ଅଧିକାର ଗୋପେ, ମୋର ଅଧିକାର ଗୋପେ ଅଛି ବହୁତ ଗୋ ଶୁଣ ଗୋପିକା ଯୂଥ। ଯେ କେତେ ବଜାରୀ ବେପାରୀ ଏ ବାଟେ ଯାଆନ୍ତି ଚାଲି, କେତେ ବପାରୀ ବେଜାରୀ ଏ ବାଟେ ଯାଆନ୍ତି ଚାଲି, ତାଙ୍କ ଠାରୁ କର ନେବା, ତାଙ୍କ ଠାରୁ କର ନେବା ଅଛି ବହୁତ ଗୋ ଶୁଣ ଗୋପିକା ଯୂଥ।
ବହୁତ ବଢ଼ିଆ, ଚମତ୍କାର ଆଜ୍ଞା। ଟିକେ ବ୍ୟକ୍ତିଗତ କଥା ହେମା। ଆପଣ ସରକାର ଯେନ୍ ଦଉଛନ୍ କଳାକାର ମାନଙ୍କୁ ଭତ୍ତା ପାଉଛନ୍ କି ନାଇଁ?
ହଁ, ପାଉଛେ।
କେତେ ଭତ୍ତା ପାଉଛନ୍?
ମୁଇଁ ପାଉଛେ 2500।
ଆଗରୁ କମ୍ ଥିଲା କାହିଁ?
ହଁ, ଆଗରୁ 1200 ଥିଲା, ଆଉ ବର୍ତ୍ତମାନ ତ ଏଥର ଏଇଟା 2500 ମୋତେ ଦଉଛନ୍। ବାକି କଳାକାର ମାନେ 2000 ଲେଖା ପାଉଛନ୍। ମୋତେ ବୟସ ଦେଖିକିରି ଟିକେ 500 ବଢ଼େଇଥିବେ।
3500 ପାଇବାର କଥା କାହିଁ?
3500 ପାଇବାର କଥା।
କେନ୍ତା ନାଇଁ ପାଇବାର?
ହଁ, କଥା ପଡ଼ିଛି।
କହୁନ୍, ଆମର ସରକାର କାଁ କରି ନାଇଁ ପାଇବାର ସେଟା କହୁନ୍।
କାଁଥିର୍ ଲାଗି ନାଇଁ ଦେବାର୍ ଯେ ଆମେ ତ ଦିନେ ଆଲୋଚନା କଲୁ ସମସ୍ତେ, ବୋଇଲେ ମୁଇଁ ବି ଯାଇଥିଲି ଆମର ବ୍ଲକ BDO ଆଜ୍ଞା ନିକେ ଯେ ତାହାକୁ ମୁଇଁ ପଚାରିଲି କି ମୋତେ ତ 82 ବଛର ହେଲା ଆଜ୍ଞା, ଆରୁ 3500 ପାଇବାର କଥା। ତ ସେ ଆଜ୍ଞା କହିଲେ ଯେ କଳାକାର ଭତ୍ତା ଗୋଟେ ଅଲଗା ଆରୁ ବାର୍ଦ୍ଧକ୍ୟ ଭତ୍ତା ଗୋଟେ ଅଲଗା, ଏ ବିଭାଗର ଯିଏ ସେ ଚାର୍ଜର ଯିଏ ସେମାନଙ୍କୁ ବୁଝିଲେ ଜଣା ପଡ଼ବା ବୋଲିକିରି କହିଲେ ବୋଲିକି ମୁଇଁ ପଳେଇ ଆସିଲି।
ଭାବେ କଳାକାର ଭତ୍ତା ବୋଧେ 2500 ଆର୍ ବାର୍ଦ୍ଧକ୍ୟ ଭତ୍ତା 80 ବରଷ ଡେଗଲେ 3500 ବୋଧେ।
ହଁ।
ଯଦି ଆପଣ ବାର୍ଦ୍ଧକ୍ୟ ଭତ୍ତା ପାଇସନ୍ କି ନାଇଁ?
ନାଇଁ, ସେଟା କଟିଗଲା।
ଯେନ୍ଟା ହଉ ଗୁଟେ ମିଲବା।
ହଁ, ଯେନ୍ଟା ହଉ ଗୁଟେ ମିଲବା ବୋଲି।
ତ ଆମେ ସରକାରଙ୍କୁ ଅନୁରୋଧ କରମୁ, ଯେହେତୁ ଯେନ୍ଟା ହଉ ଗୁଟେ ମିଲୁଛେ ବେଲେ ସେମାନେ ସେ ଯଦି ବରିଷ୍ଠ କଳାକାର 3500 ଟଙ୍କା ଦେବାର କଥା। ଇ କଳାକାର ଭତ୍ତାକେ ନେଇକରି ସବୁ ଆଡ଼େ ସରକାରଙ୍କୁ ସମାଲୋଚନା ହେବାର ପଡୁଛେ। ତ ଏଥିର ପ୍ରତି ଯେହେତୁ ପ୍ରତିଶ୍ରୁତି ଦିଆଯାଇଥିଲା, ଧ୍ୟାନ ଦେବେ ବୋଲିକରି ଆମେ ଅନୁରୋଧ କରୁଛୁ। ତ ଆଜ୍ଞା, ଆପଣଙ୍କୁ 82 ବରଷ ହେଲାନ କହୁଥିଲେ, ଖାଲି ହେ ମାନପତ୍ର ସାର୍ଟିଫିକେଟରେ ଖୁସିଆନ କି ଆଉ କାଣା ଅର୍ଜନ କରିଛନ୍?
ନାଇଁ ଆଜ୍ଞା, ମାନପତ୍ର ସାର୍ଟିଫିକେଟ୍ ତ ମୁଁ ଖୁସି ହେ, ହେଲେ କିନ୍ତୁ ମୁଇଁ ତାର୍ ମାନେ ଭଗବାନଙ୍କର ନାଁ ଟିକେ ଲେଖ୍ସି 24 ଘଣ୍ଟା ଥି ତିନି ଚାରି ଧାଡ଼ି ଲେଖ୍ସି। ଯେ କାଣା ଲେଖ୍ସି ଏଇଟା ଓଁ ଶ୍ରୀରାମ ବୋଲିକିରି ଆଜକେ କମ୍ ସେ କମ୍ 48 ବଛର ହେଲାନ, କେତେ ଲକ୍ଷ ସେ ନାଁ ନାମ ଲେଖା ହେଲାନ ଯେ ମୁଇଁ ବି ଭାବି ନାଇଁ ପାରବାର୍। ମୁଇଁ ସେ ଖାଲି ବହିମାନେ ଛୋଟ ଛୋଟ ବହିମାନଙ୍କୁ ଲେଖ ଯାଏସି, ସେ ସବୁ ବହି ମୋର ଘରେ ସବୁ ଡିପୋଜିଟ୍ ଅଛି। ଏକ ଗଲା। ଦ୍ୱିତୀୟ ନମ୍ବରରେ ଆମେ ତ ଏଇଟା ଗୋଟେ ସଂସାର ହେ ବୋଲେ ଆମକୁ ଭଗବାନ ଯେନ୍ ଜନ୍ମ ଜାତଟା ଦେଇଛି, ଆମେ ଧରତୀ ତି ପଡ଼ିଛୁ, ଧରତୀ ତି ପଡ଼ିଲା ପରେ ଇ ମାର୍ ଦିନେ ନିଶ୍ଚୟ ଆମକୁ ଖାଇବା। ତ ସେଥି ଯୋଗୁଁ ଜଣେ ମୋତେ କହିଲା, ମୋର ଗୁରୁ ଡୁମେରପାଲି ଶିଶପାଲ, ଯେ ସେ ବୋଇଲେ ଟିହା ବାବୁ ବୋଲେ ଗୋଟେ ଆମେ ଧରତୀ ଟିକାଟେ ମୁଇଁ ମାଗୁଛେଁ, ତୁମେ ଇ ମନ୍ତ୍ରଟା ମନ ତୁମେ ନେଇ ଯାଅ। ଠିକ୍ ଅଛି ଗୁରୁ, ଦିଅ ବୋଇଲି। ସେଥିର ସେ ମୋର ଡୁମେରପାଲି ଶିଶପାଲ ଗୁରୁ ମୋତେ ସେଇଟା ଦେଇଥିଲେ ଧରତୀ ଟା ଆମେ ଯେନ୍ ସବୁଦିନ ଲାଗି ପୁହିଯିମା ବୋଲେ କମ୍ ତ ଜୀବିତ ଥିବାର ପର୍ଯ୍ୟନ୍ତ ତାହାକେ ଆମେ ମାଖି ନେଲେ କିଛି ଗୋଟେ ମୁଖ୍ୟ ଗତି ଅଛି ବୋଲିକିରି କହିଥିଲେ ସେ ମୋର ଗୁରୁ ବୋଲିକିରି। ସେନ ମୁଇଁ ଧରତୀ ଟିକାଟେ ବି ମାଗ୍ସି। ଦୂତିକା ବୋଇଲେ ଆଗୋ କିଶୋରୀ, ଆସ ବେଗେ ଯିବା ସ୍ନାନ ସାରି, ସ୍ନାନ ସାରି। ଦୂତିକା ବୋଇଲେ ଆଗୋ କିଶୋରୀ, ଆସ ବେଗେ ଯିବା ସ୍ନାନ ସାରି, ସ୍ନାନ ସାରି। ଆସି ଲଲିତା ଅଛନ୍ତି ବାଟରେ, ତେଣୁ ତୁମକୁ ଉଠାଉ ଝଟରେ, ଯିଏ ଯିବା ମଥୁରା ବଜାର। ଘିନା ଟାଣିଛି ପଚାରି ପରଦିନ ଠାରୁ ଧାଙ୍ଗରିଟା ଲୋ ଧାଙ୍ଗରିଟା, ସଜାଡ଼ିଲୁ ଦହି ସରଲୋ ଧାଙ୍ଗରିଟା।
ବହୁତ ବଢିଆ, ଚମତ୍କାର ଆଜ୍ଞା, ଆପଣଙ୍କର ହାତ ଏନ୍ତା ଚଲୁଥାଉ, ମା ଗୌରୀ ଠାନେ ପ୍ରାର୍ଥନା କରୁଛୁଁ। ଆଜ୍ଞା, ଏଇ ଯେନ୍ ଦଣ୍ଡ କରୁଛନ୍, ଆପଣଙ୍କୁ ଏଇ ନେତା ମନ୍ତ୍ରୀ ମାନେ କିଛି ଉତ୍ସାହିତ ନା କରନ୍?
ମୋତେ କରସନ୍, ହେଲେ ଆମର ପ୍ରକାଶ ଦେବତା ଇ ଡଙ୍ଗ ପାର୍ଟି ତାକର ଲାଗି ମୋର ବେଶୀ ନାଇଁ ଯାଁ ଗଲେ ବି ସହେଲାକେ ମତେ ଡକନ୍ ଯେଉଁ ସେ ନାଟ ପାର୍ଟି ଆଉ ସେ ତାକର ଲାଗି ବୋଲି ମୋର ଡଙ୍ଗ ବେଶୀ ନାଇଁ।
କେନ୍ ପ୍ରକାର ସହେଲା ନ?
ଆମର ସହେଲାର ଯେନ୍ MLA ଥିଲେ।
ମନ୍ତ୍ରୀ ବି ଥିଲେ।
ହଁ, ମନ୍ତ୍ରୀ ବି ଥିଲେ।
କେନ୍ କେ ନେଇଛନ୍ ଆପଣଙ୍କୁ ବାହାର ଆଡ଼କେ?
ଓ ବୁରୁଡି ନେଇଛନ୍। ଆଉ ତାକର ପରିବାର ଭିତରେ ଇଆଡ଼େ ଘସିଆଲ ଲରମାଟକେ ଫଟାମୁଗା ବୋଲି ଗୋଟେ ଗାଁଟେ ପଠେଇଛନ୍। ବହୁତ ଗାଁ ମାନେ ମତେ ପଠେଇଛନ୍।
ଆପଣ ତ ଦୁର୍ଗା ପୂଜାରେ ବି ଅନେକ ଥର
ହଁ, କେତିନି କେତିନି।
କିଏ ସେଟା ପ୍ରକାଶ ଦେବତା କହୁଥିଲେ?
ହଁ, ପ୍ରକାଶ ଦେବତା ଭଗବାନ ପାର୍ଟି और ଆମର ଡଙ୍ଗ ପାର୍ଟି ଦୁଇ ପାର୍ଟି ପୁରା କଣ୍ଟାକ୍ଟ ଥିଲା। ନବମୀ ଦଶମୀ ଦୁଇରେ କମ ସେ କମ 40 ବଛର ହେଲା।
କେଁ ମେନ୍ କରସନ୍ ଆପଣ?
ମୁଇଁ ତ ଏନ୍ତା ଦୁଃଖର ସୁଖର ହେଲେ ଦିନେ ଦୁଃଖର ସୁଖର ହଉଥାଉ ଦୁଇ ଲୋକ ଯେ ହେ ବଟିଆ ତୁଇ ମତେ ଦଦା ବୋଲବୁ ବୋ, 10-12 ଲୋକ ଥିଲେ ଆଜ୍ଞା ବୋଲବୁ ନା ଦଦା ବୋଲବୁ ବୋ ବୋଲିକିରି ମତେ କହ।
ତାଙ୍କର ମହାନତା।
ହଁ, ଏଟା ତାଙ୍କର ଘରେ ଏଇଟା ଦୁଃଖର ସୁଖର। ହଁ।
ତ ଏନ୍ତା ନାଚ ଗୀତ କେ ବନେ ପସନ୍ଦ କରସନ୍?
ହଁ, ବହୁତ କେତିନି କେତିନି ପସନ୍ଦ। और ମୋର୍ ଡଙ୍ଗ ଯେତେବେଳେ ଚଲୁଥାଏ ତାକର ପରିବାର ସହିତ ତାକର ଜମାର ପରିବାର ସହିତ ପେଣ୍ଡାଲ ନ ଆସିକିରି ବସେଇ ନିଅନ ତସର ଯୋ আর ବାକି ନାଟ ଫାଟ ନାଇଁ ଦେଖୁନ୍, ସକାଳ ପାଏ ଡଙ୍ଗ ଦେଖୁନ୍ ପରିବାର ଚେୟାର ମାନକେ ବସିକି।
ବହୁତ ବଢିଆ କଥା କହିଲେ। ଆମେ ନିୟମିତ ଭାବେ ଆପଣଙ୍କ ସାଙ୍ଗେ କଥା ହେମା। ଆଜିର କାର୍ଯ୍ୟକ୍ରମ କେଇନ ରଖମା।
ହଁ।
ଆପଣ ସୁସ୍ଥ ହେଇକରି ଥାଉନ୍, ମା ଗୌରୀ ଠାନେ ପ୍ରାର୍ଥନା କରୁଛୁ। ଆପଣମାନେ ଶୁନି ପାରୁଥିଲେ, ଦେଖି ପାରୁଥିଲେ, ବିଶମ୍ବର ଷାଣ୍ଢ, ଡାକବାର ନା ଟିହା। ଟିହା ବେଲେ ସବେ ଜାନସନ୍, ଟିହା ଡଣ ପାର୍ଟି ବେଲେ ସବେ ଜାନସନ୍। ବଜରଙ୍ଗ ବଲି କଲା ପରିଷଦ ହେଇଥାଇପାରେ, କିନ୍ତୁ ଟିହା ଡଣ ପାର୍ଟି ବେଲେ ଇହାଦେ ବି ଲୋକମାନେ, ପୁରଖା ଲୋକମାନେ ଯେନ୍ଟା ଅଛନ୍, ସୋର କରିଛନ୍। ଆମେ ତାଙ୍କର ନିୟମିତ ଭାବେ କିଛି ନା କିଛି ଜାନବାର୍କେ ଚେଷ୍ଟା କର୍ମା। ଆର୍ ଆଜିର କାର୍ଯ୍ୟକ୍ରମଟା ଇନ ରଖମା। ବର୍ତ୍ତମାନ ଲାଗି ବନ୍ଦଲା ଗାଁରୁ କ୍ୟାମେରା ପର୍ସନ ବିଜୟ ସାଙ୍ଗେ ସୁବ୍ରତ କୁମାର ବିର୍ତିଆ, ଓଡ଼ିଆ ଅସ୍ମିତା। ନମସ୍କାର, ଜୁହାର।